ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି ITI କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଟେଷ୍ଟ ନେବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଡାଇରେକ୍ଟ 10 କ୍ଲାସ୍ ପରେ ଟେକ୍ନିକାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ITI କରିପାରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଖାପାଖି 30ଟି ଗଭର୍ଣ୍ଣମେଣ୍ଟ ITI ଅଛି ଏବଂ ଆପଣଙ୍କ ପାଇଁ ଟୋଟାଲ୍ ସିଟ୍ ରହିଛି 13,056 ଏବଂ ଆପଣଙ୍କ ପାଇଁ ବହୁତ ସାରା ଟ୍ରେଡ୍ ରହିଛି। ଯେପରି ମୁଁ କେତେକ ମୁଖ୍ୟ ଟ୍ରେଡ୍ ଆପଣଙ୍କୁ କହୁଛି, ଇଲେକ୍ଟ୍ରିସିଆନ୍, ଫିଟର ରହିଛି, ମେକାନିଷ୍ଟ ରହିଛି, ରେଫ୍ରିଜରେସନ୍ ଆଣ୍ଡ AC mechanical ରହିଛି। ଏହା ସହିତ ଆହୁରି ବହୁତ ସାରା ଆପଣଙ୍କର ରହିଛି, ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେଟର। ଏହା ସହିତ ଆପଣଙ୍କର ରହିଛି ପ୍ରଡକ୍ସନ୍ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଆହୁରି ବହୁତ ସାରା ଆପଣଙ୍କର କୋର୍ସ ରହିଛି। ଆପଣ ନିଜର ମନ ଇଚ୍ଛା, ଆପଣଙ୍କର ଚଏସ୍ ଅନୁସାରେ, ଆପଣଙ୍କର ଟାର୍ଗେଟ୍ ଅନୁସାରେ ଆପଣ ନିଜର ଟ୍ରେଡ୍ ଚୁଜ୍ କରିପାରିବେ। ତ ନିଶ୍ଚିନ୍ତ ମୁଁ PDF description ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଜାଣିପାରିବେ କେଉଁ ସବୁ ଟ୍ରେଡ୍ ରହିଛି। ଆପଣ ସେସବୁ ଟ୍ରେଡ୍ରେ ଯଦି ଚାହୁଁଥିବେ, ଇଣ୍ଟରେଷ୍ଟେଡ୍ ଥିବେ, ଆପଣ ସେଇ ଟ୍ରେଡ୍ ଉପରେ ITI କରିବେ। ଯଦି ଆପଣ ITI କଲା ପରେ ଆପଣଙ୍କ ପାଇଁ ବହୁତ ସାରା ଜବ୍ ଅପରଚ୍ୟୁନିଟି ରହିଛି। ଯେପରି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଦେଖିବେ, ତାହେଲେ ଆପଣଙ୍କୁ ଇଣ୍ଡିଆନ୍ ଆର୍ମିରେ ଅଛି, ଇଣ୍ଡିଆନ୍ ରେଲୱେରେ ଅଛି, ଇଣ୍ଡିଆନ୍ ନେଭିରେ ଅଛି ଏବଂ ବହୁତ ସାରା ରିଜନାଲ୍ ଷ୍ଟେଟ୍ରେ ଯେପରି ବିଭିନ୍ନ ଟେକ୍ନିକାଲ ପୋଷ୍ଟ ବାହାରେ, ତେବେ ଆପଣ ମଧ୍ୟ ITI କରିଥିଲେ ସେଇ ସବୁ ପୋଜିସନ୍ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ମଧ୍ୟ ଆପଣ ପ୍ରାଇଭେଟ୍ ସେକ୍ଟରରେ କମ୍ପାନୀ ଜବ୍ କରିପାରିବେ। ଗୋଟେ କମ୍ପାନୀରେ ଇଲେକ୍ଟ୍ରିସିଆନ୍ ବା ମେକାନିକାଲ ଏବଂ ବହୁତ ସାରା ପୋଜିସନ୍ରେ ଆପଣ ଜବ୍ କରିପାରିବେ। ITI ହେଉଛି ଟେକ୍ନିକାଲ ଲାଇନ୍କୁ ଯିବା ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ଆପଣ ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଥିବେ, ତାହେଲେ ITI କରନ୍ତୁ। ITI ପରେ ଆପଣ ମଧ୍ୟ ଡିପ୍ଲୋମା କରିପାରିବେ। ତ ବହୁତ ସାରା ଆପଣଙ୍କୁ ଫ୍ୟାସିଲିଟିଜ୍ ମିଳିବ ଟେକ୍ନିକାଲ ଲାଇନ୍ରେ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।